ବିବେକ, ତୋ ରାଗ ଉପରେ ଟିକେ କଣ୍ଟ୍ରୋଲ କର। ଏମିତି କଥା କଥାକେ ପିଲାମାନଙ୍କ ଉପରେ ରାଗିବା ଉଚିତ ନୁହେଁ।
ବିବେକ ବାବୁଙ୍କ ବେକରେ ଇଏ କୋଉ ଚିହ୍ନ? ବିବେକ ବାବୁ, ମହମ ତରଳିଲା ପରି ତମ ବେକରେ ଏମିତି କାହିଁକି ହଉଛି?
ନାଇଁ ନାଇଁ, ସେ କିଛି ନାହିଁ।
ମତେ ଏମିତି କାହିଁକି ଲାଗୁଛି ଯେମିତି ବିବେକ ବାବୁଙ୍କ ଚେହେରାରେ କିଛି ଗଡ଼ବଡ଼ ଅଛି? ହେ ଭୋଳା ବାବା, ଆପଣ ପ୍ଲିଜ୍ ମୋତେ କିଛି ରାସ୍ତା ଦେଖାନ୍ତୁ, ପ୍ଲିଜ୍। ଖୁଡ଼ି ମୋତେ କହିଥିଲେ ଦୀପରେ ଘିଅ ଢାଳିବା ପାଇଁ।
Sorry, Dad. I am sorry.
Mummy, ଖୁଡ଼ି ବିବେକ ବାବୁଙ୍କ ପାଇଁ ଅଖଣ୍ଡ ଦୀପ ଲଗେଇଥିଲେ। ମୁଁ ଭାବୁଛି ବିବେକ ବାବୁଙ୍କର ନଜର ଉତାରି ଦେବି, କାଳେ ନଜର ଲାଗିଯାଇଥିବ।
ହଁ ସୁନୟନା, ତୁ ଏକଦମ ଠିକ କହୁଛୁ। ଦିଅର ବାବୁ ଯେବେଠୁ ଘରକୁ ଆସିଲେଣି କିଛି ନା କିଛି ଅଘଟଣ ହଉଛି। ସତରେ ତାଙ୍କୁ କାହା ନଜର ଲାଗିଯାଇଛି।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମତେ କୋଉ ନଜର ଲାଗିନି।
ନାହିଁ ବିବେକ ବାବୁ, ତମକୁ ବହୁତ ଜୋର ନଜର ଲାଗିଛି। ଥରେ ନଜର ଉତାରି ଦେଲେ ସବୁ ଠିକ୍ ହେଇଯିବ।
ହଁ ବିବେକ, ତୁ ନଜର ଉତାରି ଦେ, ମୁଁ ଯାଇକି କର୍ପୂର ନେଇ ଆସୁଛି।
ସୁନୟନା, ଦିଅ, ମୁଁ ନଜର ଉତାରି ଦେବି। ଯେତେ ଯାହା ହେଲେ ମୁଁ ତାଙ୍କ ସ୍ତ୍ରୀ ନା। ଦିଅ, ମତେ ଦିଅ।
ଆରେ ଆରେ ସୁଗନ୍ଧା, ତୋ ହାତ ତ ଅଇଁଠା ହେଇଗଲା, ତୁ ରହ। ସୁନୟନା, ତୁ ଦିଅର ବାବୁଙ୍କ ନଜର ଉତାରି ଦେ।
ନେ, କର୍ପୂର ନେଇ ଆଳତି କରିଦେ।
ହେ ଭଗବାନ, ଯଦି ନିଆଁରେ ମହମ ତରଳିଗଲା ତାହେଲେ ତ ଧରା ପଡ଼ିଯିବ। ଏବେ କ'ଣ ହବ?
ଆରେ ବିବେକ, କ'ଣ ହଉଛି ଏସବୁ? 2 ମିନିଟ୍ ଲାଗିବ, ଠିକ ସେ ଠିଆ ହ।
ହଁ ବିବେକ ବାବୁ, ମାତ୍ର 2 ମିନିଟ୍।